ପୁଷ୍ପା ତ ଟ୍ୟାଙ୍କରରେ ଚନ୍ଦନ କାଠ ପୁରାଇ ଚାଲାଣ କରୁଥିଲା, ହେଲେ କୋରାପୁଟରେ ପୁଷ୍ପାର ବାପା ରହିଛି। ଏମାନେ ଏମିତି ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣ କରନ୍ତି, ମାଲ ମୁମ୍ବାଇ ମାରେ, ଟିକେ ବି ବାସ୍ନା ହୁଏ ନାହିଁ। ହେଲେ ଏଥର ଧରା ପଡ଼ିଯାଇଛନ୍ତି। ମୁଢ଼ି ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ପୋଲିସ ମାଡ଼ି ବସିଛି। ପୋଲିସକୁ ଚକମା ଦେବାକୁ ମୁଢ଼ି ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ କରୁଥିଲେ ଏହି ମାଫିଆମାନେ। ଏବେ ଜୟପୁର ଟାଉନ ଥାନା ପୋଲିସର ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଏମାନଙ୍କୁ ଧରିଛି। ପୋଲିସକୁ ଦେଖି ଦୁର୍ବୃତ୍ତମାନେ ଖସି ଯାଇଥିଲେ। ସେଥିପାଇଁ ତ ଆମେ କହୁଛୁ ଏମାନେ ପୁଷ୍ପାର ବାପା, କିନ୍ତୁ ପୋଲିସ ମୁଢ଼ି ଗାଡ଼ି ଗଞ୍ଜେଇ ସହ ମାଡ଼ି ବସିଛି। ଏବେ ଏଥିରୁ 578 କିଲୋ ଗଞ୍ଜେଇ ସହ ବିପୁଳ ପରିମାଣର ମୁଢ଼ି ଜବତ କରିଛି ପୋଲିସ। ଜୟପୁର ଏସ୍ଡିପିଓଙ୍କ ସୂଚନା ଅନୁସାରେ ଏହି ଟ୍ରକ୍ଟିରେ ଡ୍ରାଇଭର ଓ ହେଲ୍ପର ଥିଲେ। ଏମାନେ ସ୍ଥାନୀୟ ହାଟପଦା ଦେଇ ଗାନ୍ଧୀ ଛକ ପଟୁ ଆସିଥିଲେ। ତେବେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ ଟିମ୍କୁ ଦେଖି ଗଞ୍ଜେଇ ମାଫିଆମାନେ ଟ୍ରକ୍ ଛାଡ଼ି ଦୌଡ଼ି ପଳାଉଥିଲେ। ଟ୍ରକ୍ଟିର ରେଜିଷ୍ଟ୍ରେସନ ନମ୍ବର ଉତ୍ତରପ୍ରଦେଶର ହୋଇଥିବାରୁ ଏମାନେ କୋରାପୁଟ କିମ୍ବା ମାଲକାନଗିରି ଜିଲ୍ଲାରୁ ଗଞ୍ଜେଇ ନେଇ ଉତ୍ତରପ୍ରଦେଶ ଯାଉଥିବା ଏବେ ପୋଲିସ ଅନୁମାନ କରୁଛି।
ଟ୍ରକ୍ରେ ଯେଉଁ ଦୁଇ ଜଣ ଥିଲେ, ଡ୍ରାଇଭର ଓ ହେଲ୍ପର, ସେମାନେ ଅନ୍ଧାରର ସୁଯୋଗ ନେଇ ଟ୍ରକ୍ରୁ ଡେଇଁକି ଦୌଡ଼ିକି ପଳାଇଥିଲେ। ଆମର ପୋଲିସ ଟିମ୍ ମଧ୍ୟ ଚେଷ୍ଟା କରିଥିଲେ, ଚେସ୍ କରିଥିଲେ, କିନ୍ତୁ ଧରିବାରେ ସକ୍ଷମ ହୋଇନଥିଲେ। ପରେ ଗାଡ଼ିଟି ତନଖି କରିବା ପରେ ସେଥିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ NDPS actor ଯାହା ପ୍ରୋଭିଜନ୍ସ ଅଛି, ସେଇ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ସେଥିରୁ 578 KG, 578 KG ଗଞ୍ଜେଇ ଜବତ କରାହେଇଛି ଓ ଗାଡ଼ିର UP registration number. ତେଣୁ ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ଏଇଟା ଆମର ଗାନ୍ଧୀ ଛକ ତରଫରୁ ଆସେ, ତେଣୁ କହିହେବ ନା ଏଇଟା ମାଲକାନଗିରି ତରଫରୁ ବା ଜୋଲାପୁଟ ତରଫରୁ ବା ଲମତାପୁଟ ପଟୁ ଆସୁଥାଇପାରେ ବୋଲି ସନ୍ଦେହ କରାହେଉଛି। ତେଣୁ ତାର ଗନ୍ତବ୍ୟସ୍ଥଳ କେଉଁଟା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଆମର ତଦନ୍ତ ପରିସରଭୁକ୍ତ।
ତେବେ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ଆହୁରି ଅନେକ ପ୍ରକାରରେ ନୂଆ ନୂଆ ତାରିକା ଗଞ୍ଜେଇ ମାଫିଆ ପ୍ରୟୋଗ କରୁଛନ୍ତି। ଯେତେବେଳେ ଧରା ପଡ଼ୁଛନ୍ତି, ସେତେବେଳେ ଜଣାପଡ଼ୁଛି ତାଙ୍କର ଏହିସବୁ ତାରିକା ବିଷୟରେ। Bureau report, Odisha Bhaskar.